ବିଜୟୀ ଦଶାନନ ରାବଣଙ୍କର। ଜୟ ତ୍ରିପୁର ବିଜୟୀ ଦଶାନନ ରାବଣଙ୍କର। ଜୟ ତ୍ରିପୁର ବିଜୟୀ ଦଶାନନ ରାବଣଙ୍କର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ଦେବଂ ମମ ଦେବ ଦେବ। ଓଁ ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଗୋ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଓମ୍ ଶିବେ ଦୁର୍ଗେ ଶିବେ ଦୁର୍ଗେ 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 ଶିବେ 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 କାଳୀ ଶିବେ କାଳୀ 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 ଶିବେ ଶିବେ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ମୁଁ ରାବଣ।
ସମସ୍ତ ଦେବଗଣ, ସମସ୍ତ ଦେବଗଣ ମତେ ଦେଖି ଭୟ କରନ୍ତି। ବାସୁକି ନାଗମାତା ମୋ ପାଦ ତଳରେ ଆଶ୍ରିତ। ଆଉ ସେଇ ନବଗ୍ରହ କଥା, ସେଇ ନବଗ୍ରହ କଥା ନ କହିଲେ ଭଲ ହବ। ସେଇ ନବଗ୍ରହ ମାନଙ୍କ ମଧ୍ୟରୁ ଯିଏ ରାଜା, ସେଇ ଶନିଶ୍ଚର ଦୁଷ୍ଟ ମୋ ଲଙ୍କା ଭୁବନରେ ଥିବା କାରାଗୃହରେ ବନ୍ଦୀ। ତେଣୁ ମୁଁ ବୋଲାଇଥାଏ, ତେଣୁ ମୁଁ ବୋଲାଇଥାଏ ଲଙ୍କାର ଅଧୀଶ୍ୱର ଲଙ୍କେଶ୍ୱର ରାମ। ମହାମନ୍ତ୍ରୀ, ମୋ ଲଙ୍କାର ସମସ୍ତ କୁଶଳ ତ?
ଲଙ୍କାର ସମସ୍ତ କୁଶଳ ମହାରାଜ।
ସାବାସ, ତୁମଠାରୁ ଏ କଥା ଶୁଣି ଆଜି ଲଙ୍କପତି ରାବଣ ଆନନ୍ଦିତ ଗର୍ବିତ। ଏଥୁ ଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ରାବଣ ଜଗତି ପରୁ ଉଠିଲା ତୁରିତ ହେ, ଉଠିଲା ତୁରିତ। ପାତ୍ର ମନ୍ତ୍ରୀ ଅମାତ୍ୟ ଯେ ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ, ମଣିମା ମଣିମା ଡାକ ଶୁଭେ ନିରନ୍ତରେ, ଶୁଭେ ନିରନ୍ତରେ। ଲକ୍ଷେ ବିଳାସିନୀ ୟକ, ଲକ୍ଷେ ବିଳାସିନୀ ୟକ ଚାମର ଢାଳନ୍ତି, ଚାମର ଢାଳନ୍ତି। ମହାସମ୍ବତ୍ସରେ ଆସେ, ମହାସମ୍ବତ୍ସରେ ଆସେ ବିଶ୍ରବାର ବସି, ବିଶ୍ରବାର ବସି। ଆଉ ମହାମନ୍ତ୍ରୀ, ଆଉ କି ବାର୍ତ୍ତା ଅଛି?
ମହାରାଜ,
କି ବାର୍ତ୍ତା ମହାମନ୍ତ୍ରୀ?
ଅଦୂରେ ଶୁଭୁଛି ଏକ ନାରୀ କଣ୍ଠସ୍ୱର, ଶୁଣାଯାଏ ସୂର୍ପଣଖା ପରି।
ମହାମନ୍ତ୍ରୀ, ମୁଁ ତୁମକୁ କହିଥିଲି ନା, ଆଜି ମୁଁ ଟିକେ ବିଚଳିତ ମନ ଅଛି।
ମହାରାଜ, ହଁ ମହାରାଜ।
ମୋ ପାଇଁ ଗୋଟାଏ ରାଜନର୍ତ୍ତକୀର ବ୍ୟବସ୍ଥା କରିବା ପାଇଁ ତୁମକୁ କହିଥିଲି ନା, ତମେ କେମିତି ଭୁଲି ଯାଉଛ ମହାମନ୍ତ୍ରୀ? ତମେ କେମିତି ଭୁଲି ଯାଉଛ?